ଓଁ ଶ୍ରୀ ଗୁରୁଭ୍ୟୋ ନମଃ। अस्मिन् कक्षायां भवतां स्वागतम्। पूर्वस्मिन् कक्षायां वयं तथायुक्त चानिप्सितम् इत्यस्मिन् सूत्रस्य विषये पठितवन्तः। इदानीम् उपसर्गेण कथं कर्म संज्ञा विधीयते तस्मिन् विषये अस्मिन् कक्षायां जानीमः। ପୂର୍ବକକ୍ଷାରେ ଆମେ ଜାଣିଥିଲେ ଯେ ବ୍ୟକ୍ତିର ଅନିଚ୍ଛା ସତ୍ତ୍ୱେ ଅପି କ'ଣ ହେଇଥାଏ, ସେଠାରେ କର୍ମ ସଂଜ୍ଞା ହେଇଥାଏ। ଆଉ କ'ଣ ଜାଣିଥିଲେ? ଆଉ କର୍ମ କାହାକୁ କହିବା ଯେଉଁ ଜାଣିଥିଲେ ଅନ୍ୟ ପୂର୍ବକ କର୍ମ ବା ଉପସର୍ଗଜନିତ କର୍ମ ବିଷୟରେ ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା। ତାପରେ ଜାଣିବା କ'ଣ ଅକଥିତମ ଚ ବା ଅକଥିତ କର୍ମ କାହାକୁ କହିବା ବୋଲି। ତ ଏଇ କ୍ଲାସ୍ରେ ଆମେ କ'ଣ ଜାଣିବା? ଉପସର୍ଗ ଦ୍ୱାରା କିପରି କର୍ମ ସଂଜ୍ଞା ବିଧାନ କରାଯାଉଛି। ତ ପ୍ରଥମେ ଜାଣିବା ଉପସର୍ଗ କାହାକୁ କୁହାଯାଏ, ଉପସର୍ଗ କେତେ ପ୍ରକାର, ତାପରେ ଉପସର୍ଗ ଦ୍ୱାରା କିପରି କର୍ମ ବିଧାନ ହେଉଛି ସେ ବିଷୟରେ ଜାଣିବା। ତ ଉପସର୍ଗ କାହାକୁ କୁହାଯାଏ? ଉପସର୍ଗ ହେଉଛି ଏକ ପ୍ରକାର ଅବ୍ୟୟ। ଉପସର୍ଗ ହେଉଛି ଲେଖିବାର ଏକ ପ୍ରକାର ଅବ୍ୟୟ ଯାହାର ସ୍ୱତନ୍ତ୍ର ପ୍ରୟୋଗ ହୁଏ ନାହିଁ, ସେପାରେଟ୍ ପ୍ରୟୋଗ ଆର ହୁଏ ନାହିଁ। ସେ କେଉଁଠି ପ୍ରୟୋଗ ହୁଏ? ଉପସର୍ଗ କେଉଁଠି ପ୍ରୟୋଗ ହୁଏ କହିଲେ ଦେଖ, ଲେଖିବାର ସମସ୍ତେ, ଉପସର୍ଗ କୌଣସି ଧାତୁର ଅବ୍ୟବହିତ ପୂର୍ବରେ ସଂଯୋଗ ହୋଇ ଅର୍ଥଗତ ବୈଶିଷ୍ଟ୍ୟ ଦେଖାଇଥାଏ। ଅର୍ଥାତ୍ କେବଳ ଉପସର୍ଗ ସବୁବେଳେ କ'ଣ ହେବ? ଧାତୁର ପୂର୍ବରୁ ବ୍ୟବହାର ହେବ। କ୍ରିୟା ବିନା ଏଗୁଡ଼ିକ ଉପସର୍ଗ ସଂଜ୍ଞା ଲାଭ କରିପାରନ୍ତି ନାହିଁ। ଧାତୁ ଅର୍ଥାତ୍ କ'ଣ ଆମେ ଜାଣିଛେ? ଧାତୁ ଅର୍ଥାତ୍ ହେଉଛି କ୍ରିୟା। ଉପସର୍ଗ କାହା ପୂର୍ବରୁ ବସିବ? ଧାତୁ ପୂର୍ବରୁ। ତ ଯଦି କ୍ରିୟା ହିଁ ନଥିବ ତ ଉପସର୍ଗର କିଛି ମିନିଂ ଆସିବ କି? କିଛି ମଧ୍ୟ ମିନିଂ ବା ଅର୍ଥ ପ୍ରକାଶ କରିପାରିବ ନାହିଁ। ତେଣୁ କ୍ରିୟା ବିନା ଉପସର୍ଗର କୌଣସି ଅସ୍ତିତ୍ୱ ନଥାଏ ବୋଲି କୁହାଯାଇଛି କେଉଁଠି? ବ୍ୟାକରଣରେ। ତେଣୁ ଆମେ ଉପସର୍ଗ କାହାକୁ କହିଲେ? କୌଣସି ଏମିତି ଏକ ଅବ୍ୟୟ ଯାହା ସ୍ୱତନ୍ତ୍ର ରୂପରେ ବ୍ୟବହାର କରାଯାଏ ନାହିଁ। ତାହା କିପରି ବ୍ୟବହାର କରାଯାଏ? ଧାତୁ ପୂର୍ବରୁ ବ୍ୟବହାର କରାଯାଏ। ବୁଝିପାରିଲ? ଉପସର୍ଗ ସବୁବେଳେ ଧାତୁର ପୂର୍ବରୁ ବ୍ୟବହାର କରାଯାଏ। ତାପରେ ଜାଣ ଯେ ଉପସର୍ଗ କେତେ ପ୍ରକାର। ଉପସର୍ଗ ହେଉଛି, ଉପସର୍ଗ କେତେଟା? 22ଟି। ଆମର କେତେଟି ଉପସର୍ଗ ଅଛି? 22ଟି ଉପସର୍ଗ ଅଛି। ଯେ ସେଗୁଡ଼ିକ ହେଉଛି କ'ଣ? ପ୍ର, ପରା, ଅପସମ୍, ଅନୁ, ଅବ, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ଏଇଭଳି ଭାବରେ କେତେଟା ଅଛି ଆମର? 22ଟି ଉପସର୍ଗ ଅଛି, ଯେଉଁଗୁଡ଼ିକ କେଉଁଠି ବ୍ୟବହାର ହୁଏ? ଧାତୁର ପୂର୍ବରୁ। ଏତିକି ବୁଝ। ତାପରେ ଆମେ ଜାଣିବା ଯେ କିପରି କର୍ମ ସଂଜ୍ଞା କରୁଛି। ତ ଧାତୁର ପୂର୍ବରୁ ଯେତେବେଳେ ଉପସର୍ଗ ବ୍ୟବହାର ହେଉଛି, ସେତେବେଳେ ସେ ଧାତୁର କ'ଣ ହେଉଛି? ଧାତୁର ଅର୍ଥ ପରିବର୍ତ୍ତନ କରୁଛି। କିପରି କହିଲେ ଦେଖ, ପ୍ର ଉପସର୍ଗ ଅଛି ଏଠି ଆମର, ପ୍ରକୁ ନେବା। ପ୍ର ଉପସର୍ଗ ଗୋଟେ ଧାତୁ ହେଉଛି ହୃ ଧାତୁ। ହୃ ଧାତୁର ଅର୍ଥ ହେଉଛି ହରଣ, ହରଣ କରିବା। ଏ କେମିତି ଅର୍ଥ ବଦଳାଉଛି ଦେଖ। ପ୍ର ଉପସର୍ଗ ଯେତେବେଳେ ହୃ ଧାତୁ ସହିତ ମିଶିବ, ସେତେବେଳେ ତାର ଅର୍ଥ କ'ଣ ହେବ? ପ୍ରହାର। ପ୍ରହାର ମାନେ କାହାକୁ ପିଟିବା ବା ପ୍ରହାର କରିବା। କିନ୍ତୁ ଖାଲି ପ୍ର ଉପସର୍ଗର ଅର୍ଥ କ'ଣ? ଖାଲି ପ୍ର ଉପସର୍ଗର ଅର୍ଥ ହେଉଛି ଖାଲି ପ୍ର ଉପସର୍ଗ ଅର୍ଥ ପ୍ରକାଶ କରିବାରେ ସମର୍ଥ ହେଉନାହିଁ। ତେଣୁ ଯେତେବେଳେ ପ୍ର ଉପସର୍ଗ ହୃ ଧାତୁ ସହିତ ମିଶୁଛି, ସେତେବେଳେ ତାର ଅର୍ଥ ହେଉଛି ପ୍ରହାର। ସେଭଳି ଆଙ୍ଗ ଉପସର୍ଗ, ଆଙ୍ଗ ଅଛି କି ନାହିଁ? ଆଙ୍ଗ ଅତିପରି ଆଙ୍ଗ, ଆଙ୍ଗ ଉପସର୍ଗ ସହିତ ଯେତେବେଳେ ପ୍ର ଉପସର୍ଗ ମିଶୁଛି, ସରି, ହୃ ଧାତୁ ମିଶୁଛି, ସେତେବେଳେ ସେ ଉପସର୍ଗର ଅର୍ଥ ଧାତୁ ସହିତ ମିଶିକି କ'ଣ ହେଉଛି? ଆହାର। ଆହାର ମାନେ ଭୋଜନ କରିବା। ସେଭଳି ସମ୍ ଉପସର୍ଗ ସାଙ୍ଗରେ ଯେତେବେଳେ ହୃ ଧାତୁ ମିଶୁଛି, ହୃ ଧାତୁ ଯେତେବେଳେ ମିଶୁଛି, ସେତେବେଳେ କ'ଣ ହେବ? ସଂହାର। ଭଲସେ ଲାଗୁଛି, ସଂହାର ବା ସଂହାର ଯେଉଁ କହୁଛେ, ସଂହାର, କାର ଗୋଟେ ସଂହାର କରିବା ବା ମାରିବା। ସେଭଳି ବି, ବି ଗୋଟେ ଉପସର୍ଗ ଅଛି। ବି ଉପସର୍ଗ ସାଙ୍ଗରେ ଯେତେବେଳେ ହୃ ଧାତୁ ମିଶୁଛି, ସେତେବେଳେ ହେଇଯାଉଛି ବିହାର। ପରି ଉପସର୍ଗ ଯେତେବେଳେ ମିଶୁଛି ହୃ ଧାତୁରେ, ପରିହାର। ପରିହାର ମାନେ କ'ଣ? ପରିତ୍ୟାଗ କରିବା ବା କାହାକୁ ଗୋଟେ ଛାଡ଼ିଦେବା। ତ ଯେତେବେଳେ ଉପସର୍ଗ ଗୁଡ଼ିକ ଧାତୁ ସହିତ ଯୋଗ ହେଉଛନ୍ତି, ସେତେବେଳେ ସେମାନେ ଗୋଟେ ଭିନ୍ନ ଅର୍ଥକୁ ପ୍ରକାଶ କରୁଛନ୍ତି। ତେଣୁ ଆମ ସଂସ୍କୃତରେ କ'ଣ କୁହାଯାଇଛି? ଉପସର୍ଗେଣ ଧାତ୍ୱାର୍ଥ ବଲାଦନ୍ୟତ୍ର ନୀୟତେ ପ୍ରହାର ହାର ସଂହାର ବିହାର ପରିହାର ବତ୍। ଉପସର୍ଗ ଯୋଗରେ ଧାତୁର ଅର୍ଥ କ'ଣ ହେଇଥାଏ? ଭିନ୍ନ ହେଇଥାଏ। କାହିଁକିନା ହୃ ଧାତୁର ଅର୍ଥ କେବଳ କ'ଣ? ହରଣ କରିବା, ହରଣ କରିବା ବା କାହାକୁ ଉଠେଇ ନେଇଯିବା, ଏଇ ଅର୍ଥରେ। କିନ୍ତୁ ଯେତେବେଳେ ତା ପୂର୍ବରୁ ଆମେ ଉପସର୍ଗକୁ ଯୋଗ କଲେ, ଯେମିତି ପ୍ର, ପ୍ରରେ ହେଲା କ'ଣ? ପ୍ରହାର। ତାପରେ ଆଙ୍ଗରେ ଆହାର, ବିରେ ବିହାର, ସେଇଭଳି ସମରେ ସଂହାର, ପରିରେ ପରିହାର ଇତ୍ୟାଦି ଭିନ୍ନ ଭିନ୍ନ ଅର୍ଥକୁ ପ୍ରକାଶ କଲା। ତେଣୁ ଉପସର୍ଗ ଯେତେବେଳେ ଧାତୁ ସହିତ ଯୋଗ ହେଉଛି, ସେତେବେଳେ ଧାତୁର ଅର୍ଥ କ'ଣ ହେଉଛି? ବଦଳି ଯାଉଛି। ଆଉ ଉପସର୍ଗଟି କେତେବେଳେ ବ୍ୟବହାର ହୁଏ? ଧାତୁର ସବୁବେଳେ ପୂର୍ବରୁ। ବୁଝିହେଲା? ତାପରେ ଏବେ କର୍ମ ସଂଜ୍ଞା କିପରି ବିଧାନ କରୁଛି ତା ବିଷୟରେ ଜାଣିବା। ତ ପ୍ରଥମେ ଉପସର୍ଗ ଦ୍ୱାରା କର୍ମ ସଂଜ୍ଞା ବିଧାନ କରାଯାଇଥିବା ସୂତ୍ର ହେଉଛି ଅଧିସିଂ ସ୍ଥାସାମ, ଅଧିସିଂ ସ୍ଥାସାମ କର୍ମ। ତ ଅଧିସିଂ ସ୍ଥାସାମ କର୍ମ କ'ଣ କହୁଛି? ଅଧି ଉପସର୍ଗ, ଯେଉଁ 22ଟି ଆମେ ଉପସର୍ଗ ପଢ଼ିଲେ, ତା ଭିତରେ ଅଧି ଅଛି। ଅଧି ଉପସର୍ଗ ପୂର୍ବକ ସିଂ ଧାତୁ, ଏଇଟା ଧାତୁର ଚିହ୍ନ, ଆସ୍ ଧାତୁ, ସ୍ଥା ଧାତୁର ଧାତୁମାନଙ୍କର ଆଧାରର କର୍ମ ସଂଜ୍ଞା ହେଇଥାଏ। ତ ଆମେ ପୂର୍ବରୁ ଜାଣିଛେ ଆଧାରରେ କ'ଣ କେଉଁ ବିଭକ୍ତି ହେଇଥାଏ? ସପ୍ତମୀ ବିଭକ୍ତି। ତ ସପ୍ତମୀ ବିଭକ୍ତି ସ୍ଥାନରେ କେଉଁ ବିଭକ୍ତିର ବିଧାନ ହେବ? କର୍ମ ସଂଜ୍ଞା ହେବ ଏବଂ କର୍ମ ସଂଜ୍ଞା କର୍ମଣି ଦ୍ୱିତୀୟା ବିଭକ୍ତିର ବିଧାନ ହେବ। କେତେବେଳେ? ଯେତେବେଳେ ଅଧି ଉପସର୍ଗ ପୂର୍ବରେ ରହିବ, ଆଉ କ'ଣ ହେବ? ପୂର୍ବରେ ରହିବ ଆଉ ତାପରେ କେଉଁ ଧାତୁ ଥିବ? ସିଂ ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ଇତ୍ୟାଦି ଧାତୁ ତାପରେ ଥିବ, ତେବେ ଆଧାରର କର୍ମ ସଂଜ୍ଞା ହେବ। ତ ଅଧି ଉପସର୍ଗ ପୂର୍ବକାତ ସିଂ ସ୍ଥା ଆସ୍ ଧାତୁ ପ୍ରୟୋଗେ ଅଧିକରଣସ୍ୟ କର୍ମ ସଂଜ୍ଞା ଭବତି। ଯେମିତିକି ହରି ବୈକୁଣ୍ଠରେ ଅଛନ୍ତି। ତ ଏଠି ଯେଉଁ ବୈକୁଣ୍ଠରେ, ରେ ଠାରେ ମାନଙ୍କ ଠାରେ ଆମେ କେଉଁ ବିଭକ୍ତି ପଢ଼ିଥିଲେ? ସପ୍ତମୀ ବିଭକ୍ତି। କିନ୍ତୁ ଏଠି ସପ୍ତମୀ ବିଭକ୍ତିର ବିଧାନ ହେଉନାହିଁ, କାରଣ ଏଠି ଉପସର୍ଗ ଧାତୁର ପୂର୍ବରୁ ରହିଛି। ତେଣୁ ଏଠାରେ କେଉଁ ସଂଜ୍ଞାର ବିଧାନ ହେବ? ସପ୍ତମୀ ବଦଳରେ ଦ୍ୱିତୀୟ ବିଭକ୍ତିର ବିଧାନ ହେବ। ଯେମିତିକି ହରି କର୍ତ୍ତା, କର୍ତ୍ତରୀ ପ୍ରଥମା, ହରିହି। ବୈକୁଣ୍ଠମ, ବୈକୁଣ୍ଠେ ଜାଗାରେ କ'ଣ ହେଲା? ବୈକୁଣ୍ଠମ। ଅଛନ୍ତି ପାଇଁ ଆମେ ତିନୋଟି କ୍ରିୟାପଦର ବ୍ୟବହାର କରୁଛେ। ଯେମିତିକି ଅଧି ଉପସର୍ଗରେ ସିଂ, ସିଂ ଧାତୁର ବ୍ୟବହାର କଲେ ଅଧିଶେତେ। ସେଭଳି ଅଧି ଉପସର୍ଗରେ ସ୍ଥା ଧାତୁର ବ୍ୟବହାର କଲେ କ'ଣ ହେବ? ଅଧିତିଷ୍ଠତି। ସେଭଳି ଆସ୍ ଧାତୁର ବ୍ୟବହାର କଲେ ଅଧ୍ୟାସ୍ତେ। ଅଧି ପ୍ଲସ୍ ଆସ୍ ଧାତୁ ହେଲେ କ'ଣ ହେବ? ଅଧ୍ୟାସ୍ତେ। ଏଠି ସନ୍ଧି ହେଇକି ଅଧ୍ୟାସ୍ତେ ବୋଲି ହେଇଛି, ତା ଯାହାର ଅର୍ଥ ହେଉଛି ଅଛନ୍ତି। ତିନୋଟିର ଅର୍ଥ ହେଉଛି ଅଛନ୍ତି। ତ ଆମେ ଜାଣିଲେ କ'ଣ, ଏଠି ସପ୍ତମୀ ସ୍ଥାନରେ ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କଲେ, କାରଣ ସିଂ ସ୍ଥା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗର ବିଧାନ ହୋଇଥିବାରୁ ସେଠାରେ ଆଧାରର କର୍ମ ସଂଜ୍ଞା ହୋଇଛି। ବୁଝିହେଲା? ତାପରେ ସୂତ୍ର କ'ଣ କହୁଛି? ଅଭିନିବିଶଶ୍ଚ, ଅର୍ଥାତ୍ ଅଭି, ଅଭି ଗୋଟେ ଉପସର୍ଗ ଅଛି, ଅଭି ନି ଉପସର୍ଗ ପୂର୍ବକ ବା ପୂର୍ବରେ ଥାଇ ଯଦି ବିସ୍ ଧାତୁର କ'ଣ ହେବ? ବିସ୍ ଧାତୁର ଆଧାରରେ କର୍ମ ସଂଜ୍ଞା ହେବ। ଏଠି ଦୁଇଟି ସୂତ୍ର ମୁଁ ଏକାଥରେ ଲେଖିଦେଇଛି। ସେଇଭଳି ଆଉ କେଉଁଠି, ଏଇଟା ଆଗେ ବୁଝିସାର। ଅଭି ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଆଧାରର କର୍ମ ସଂଜ୍ଞା ହେବ, ମାନେ ବିସ୍ ଧାତୁ ଥାଇ ଯେଉଁଠି ସପ୍ତମୀ ବିଭକ୍ତି ହେଉଥିବ ଆଧାରର, ସେଠାରେ ଆମେ କର୍ମ ସଂଜ୍ଞା କରିବା। ତ ଅଭି ନି ଉପସର୍ଗ ଦୁଇଟା ଥିବ ଆଉ ବିସ୍ ଧାତୁ ଥିବ। ଯେପରିକି ଗୋବିନ୍ଦ ଭଲ ବାଟରେ ଯାଉଛି, ବୁଝିହେଲା? ରେ ଠାରେ ମାନଙ୍କ ଠାରେ ସପ୍ତମୀ ହେବା କଥା, କିନ୍ତୁ ଏଠି ସପ୍ତମୀ ନ ହୋଇ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତିର ବିଧାନ ହୋଇଛି। ତେଣୁ ସଂସ୍କୃତରେ ଆମେ କ'ଣ କହିବା? ଗୋବିନ୍ଦ ସନ୍ମାର୍ଗମ୍। ଏଠି କ'ଣ ହେଇଥାନ୍ତା? ଯଦି ସପ୍ତମୀ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସନ୍ମାର୍ଗେ। କିନ୍ତୁ ସନ୍ମାର୍ଗେ ହେଇନାହିଁ, କାରଣ ଏଠି ଉପସର୍ଗ ଧାତୁ ପୂର୍ବରୁ ରହିଛି। ତ ଅଭି ନି ଉପସର୍ଗ, ଅଭି ଉପସର୍ଗ ବିସ୍ ଧାତୁ ଯୋଗରେ ଏଠି ଅଭିନିବିଶତେ ସିଦ୍ଧ ହୋଇଛି, ଯାହାର ଅର୍ଥ ହେଉଛି ସେ ହେଉଛି ଭଲ ବାଟରେ ଯାଉଛି ବା ରହିଛି। ତ ଭଲ ବାଟରେ ସନ୍ମାର୍ଗମ୍, ଏଠି ଦ୍ୱିତୀୟ ବିଭକ୍ତି ହେଇଛି ସପ୍ତମୀ ନ ହୋଇ, କାରଣ ଏଠି ଅଭି ଆଉ ନି ଉପସର୍ଗ ବିସ୍ ଧାତୁର ପୂର୍ବରୁ ରହିଥିବାରୁ ଆଧାରର, ଅର୍ଥାତ୍ ଆଧାର ଏଠି କିଏ? ସନ୍ମାର୍ଗ। ତ ଆଧାରର କର୍ମ ସଂଜ୍ଞା ହୋଇଛି। ସେଇଭଳି ଆଉ କେଉଁଠି ହେଉଛି ଦେଖ, ଉପାଙ୍ଗ ଅଧ୍ୱାଙ୍ଗ ବସହ। ଉପ ଉପସର୍ଗ, ଅନୁ ଉପସର୍ଗ ଆଉ ଅଧି ଉପସର୍ଗ, ଅଧ୍ୱାଙ୍ଗ ମାନେ ଅଧି ଉପସର୍ଗ, ବସ୍ ଧାତୁ। ଏଠି କେଉଁ ବସ୍ ଧାତୁ? ବସ୍ରେ ଦନ୍ତସ୍ୱର ହଳନ୍ତ। ବସ୍ ଧାତୁ କେଉଁ ଅର୍ଥରେ? ରହିବା ଅର୍ଥରେ, ରହିବା ଅର୍ଥରେ ବ୍ୟବହାର ହୁଏ। ଭଲସେ ତମମାନେ ଖାତାରେ ଲେଖି ନେବ। ବସ୍ ଧାତୁ ରହିବା ଅର୍ଥରେ, ରହିବା ଅର୍ଥରେ ବ୍ୟବହାର ହୁଏ। ତ ବସ୍ ଧାତୁ ପୂର୍ବରୁ ଯଦି ଏଇ ଉପସର୍ଗ ଥିବ, ଅର୍ଥାତ୍ ଉପ, ଅନୁ, ଅଧି ଆଉ ଆଙ୍ଗ ଉପସର୍ଗ ଥିବ, ତାହେଲେ ବସ୍ ଧାତୁର ଆଧାର ଠାରେ ସେଠି କ'ଣ ହେବ? କର୍ମ ସଂଜ୍ଞା ହେବ। ଯେମିତିକି ହରି ବୈକୁଣ୍ଠରେ ଅଛନ୍ତି, ହରି ହି ବୈକୁଣ୍ଠେ ଉପବସତି। ବସ୍ ଧାତୁ କିପରି ଚାଲିବ? ବସତି, ବସତଃ, ବସନ୍ତି, ବସସି, ବସଥଃ, ବସଥ, ବସାମି, ବସାବହ, ବସାମହ। ତ ହରି ହି ଯେହେତୁ ପ୍ରଥମା ବିଭକ୍ତି ଏକ ବଚନରେ ଅଛି, ତ ତାର କର୍ତ୍ତା ମଧ୍ୟ ପ୍ରଥମ ପୁରୁଷ ଏକ ବଚନରେ ରହିବ। ତେଣୁ ଏଠି ଉପ ଉପସର୍ଗ ଯଦି ଆମେ ଲଗେଇବା ତାହେଲେ କ'ଣ ହେବ? ଉପ ପ୍ଲସ୍ ବସ୍ ଧାତୁ ହେଲେ ଉପବସତି, ଅନୁ ପ୍ଲସ୍ ବସ୍ ଧାତୁ ଅନୁବସତି, ଆଙ୍ଗ ଉପସର୍ଗ ବସ୍ ଧାତୁ ହେଲେ ଆବସତି, ଅଧି ଉପସର୍ଗ ବସ୍ ଧାତୁ ହେଲେ ଅଧିବସତି। ତ ଏଇଭଳି ଭାବରେ ସବୁର ଅର୍ଥ ଏକା ଅଛନ୍ତି, ଏକା ଅର୍ଥ ସେମ୍, ଅର୍ଥ ହେଉଛି ସମାନ ସବୁଗୁଡ଼ିକର। ତ ହରି ବୈକୁଣ୍ଠରେ ଅଛନ୍ତି, ତ ବୈକୁଣ୍ଠ ପାଖରେ ଆମେ ସପ୍ତମୀ ବିଭକ୍ତି ବସେଇବା କଥା, କିନ୍ତୁ ଆଧାରର କର୍ମ ସଂଜ୍ଞା ହେଉଛି, ତ ଆଧାର ଠାରେ ଆମେ କର୍ମ ସଂଜ୍ଞା କଲେ। ତେଣୁ ବୈକୁଣ୍ଠ ଠାରେ କ'ଣ ହେଲା? ବୈକୁଣ୍ଠମ୍। ଏଠି ବୈକୁଣ୍ଠେ ନ ହୋଇ କ'ଣ ହେଲା? ବୈକୁଣ୍ଠମର ବିଧାନ କରାଗଲା। ତ ସନ୍ମାର୍ଗ, ବୈକୁଣ୍ଠ ଶବ୍ଦ କ୍ରିୟାର ଆଧାର ହେଉଥିଲେ ମଧ୍ୟ, ହେଉଛି କିନ୍ତୁ ହେଉଥିଲେ ମଧ୍ୟ ତାର କର୍ମ ଆଧାରର କର୍ମ ରୂପେ ବ୍ୟବହାର କରାଯାଇଛି। କିନ୍ତୁ ଯଦି ବସ୍ ଧାତୁଟି ଆମେ ଯେଉଁ ଏବେ ପଢ଼ିଲେ ଉପାଙ୍ଗ ଅଧ୍ୱାଙ୍ଗ ବସହ, ଯଦି ବସ୍ ଧାତୁଟି ଉପବାସ ଅର୍ଥରେ କୌଣସି ବ୍ୟକ୍ତି ଉପାସରେ ଅଛି ଯଦି ବୁଝେଇଲା, ତାହେଲେ ସେଠି ଦ୍ୱିତୀୟ ବିଭକ୍ତି ହେବ ନାହିଁ। ସେଠି କେଉଁ ବିଭକ୍ତି ହେବ? ସପ୍ତମୀ ବିଭକ୍ତିର ବିଧାନ କରାଯିବ। ଯେମିତିକି ଗୋଟେ ଭିକାରୀ କ'ଣ କରୁଛି? ଘରେ ଉପବାସରେ ଅଛି, ଘରେ ରହୁନି ସିଏ, ସେ କ'ଣ କରୁଛି? ଉପାସରେ ଅଛି। ଘରେ ରହିବା ଆଉ ଘରେ ଭୋକରେ ରହିବା ବା ଉପାସରେ ନ ଖାଇ, କିଛି ନ ଖାଇ ଉପବାସରେ ରହିବା, ଦୁଇଟା ଏକ ଭିନ୍ନ କଥା। ତେଣୁ ଘରେ ଯଦି ସେ ରହୁଛି ତାହେଲେ ସେଠି ଆମେ ଦ୍ୱିତୀୟା କରିବା। ଯଦି ସେ ଉପବାସରେ ବୁଝାଉଛି, ଉପବାସ ଅର୍ଥକୁ କିଛି ନ ଖାଇ ସେ ଘରେ ରହିଛି, ତାହେଲେ ଉପବାସର ଅର୍ଥକୁ ବୁଝାଉଥିବାରୁ ଘର, ଏଠି ଯେଉଁ ଘର ଏଠି ସପ୍ତମୀ ବିଭକ୍ତିର ଅଛି, ଏଇଟା ସପ୍ତମୀ ହିଁ ରହିବ, କାରଣ ଉପବାସ ଅର୍ଥକୁ ବୁଝାଉଛି। ତ ଏଠି ଦ୍ୱିତୀୟ ବିଭକ୍ତିର ବିଧାନ ହେବ ନାହିଁ। ତେଣୁ ଏଠି ଆମେ କ'ଣ ଲେଖିବା? ଭିକ୍ଷୁକଃ ଗୃହେ ଉପବିଶତି। ଗୃହମ୍ ଆଉ ହେବ ନାହିଁ, ଏଠି କ'ଣ ହେବ? ସପ୍ତମୀ ବିଭକ୍ତି ହେବ, କାରଣ ଉପବାସ ଅର୍ଥକୁ ବୁଝାଉଛି। ତେଣୁ ଉପସର୍ଗରୁ ଯଦି ବସ୍ ଧାତୁ ଉପବାସ ଅର୍ଥକୁ ବୁଝେଇବ, ତାହେଲେ ସେତେବେଳେ ଆମେ ସପ୍ତମୀ ବିଭକ୍ତିର ବିଧାନ କରିବା। ଏତିକି ସମସ୍ତେ ବୁଝିପାରିଲ? ତ ଆଜି ଆମେ କ'ଣ ପଢ଼ିଲେ? ଉପସର୍ଗ କ୍ରିୟାର ପୂର୍ବରୁ ବ୍ୟବହାର ହୁଏ। ତାପରେ କ'ଣ ଜାଣିଲେ? 22ଟି ଉପସର୍ଗ ରହିଛି, ସେଗୁଡ଼ିକ ହେଲା କ'ଣ? ପ୍ର, ପରା, ଅପସମ, ଅନୁ, ଅବ୍, ନିଶ, ନି, ଦୁଷ, ଦୁର୍, ବିଂ, ଆଙ୍ଗ, ନି, ଅଧି, ଅତି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ତ ଏହି ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ ବ୍ୟବହାର କରାଯାଏ। ଆଉ ଅଧି ଉପସର୍ଗ ପରେ ଯଦି ସିଂ, ସ୍ଥା, ଆସ୍ ଧାତୁ ଥିବ, ତାହେଲେ ଆଧାରର କର୍ମ ସଂଜ୍ଞା ହେବ। ଆଉ କ'ଣ ଜାଣିଲେ? ଅଭି ନି ଉପସର୍ଗ ପରେ ଯଦି ବିସ୍ ଧାତୁ, ତାଲବେଶ ବାଲା ବିସ୍ ଧାତୁ ଥିବ, ତାହେଲେ ଆଧାରର କର୍ମ ସଂଜ୍ଞା ହେବ। ଉପ, ଅନୁ, ଅଧି, ଆଙ୍ଗ ଉପସର୍ଗ ପରେ ଯଦି ବସ୍ ଧାତୁ ଥିବ, ତାହେଲେ ସେଠି ମଧ୍ୟ ଆଧାରର କର୍ମ ସଂଜ୍ଞା ହେବ। କିନ୍ତୁ ଯଦି ଉପ ଉପସର୍ଗ ଅଛି ଆଉ ବସ୍ ଧାତୁ ମଧ୍ୟ ଅଛି, କିନ୍ତୁ ତାହା ଉପବାସ ଅର୍ଥକୁ ବୁଝାଉଛି, ସେତେବେଳେ କ'ଣ ହେବ? ସପ୍ତମୀ ବିଭକ୍ତିର ବିଧାନ ହେବ, ଦ୍ୱିତୀୟ ବିଭକ୍ତିର ବିଧାନ ହେବ ନାହିଁ ବୋଲି ଆମେ ଏଇ କ୍ଲାସ୍ରୁ ଆଜି ଏତିକି ଜାଣିଲେ। ତ ପିଲାମାନେ, ଯଦି କାହାର ଏଇ ତିନୋଟି ସୂତ୍ର ବା ପୂର୍ବ ସୂତ୍ର ଗୁଡ଼ିକର ଯଦି କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ଆଉ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଧନ୍ୟବାଦ।